ପବିତ୍ର ପ୍ରତିଟି ଓଡ଼ିଆଣୀଙ୍କ ପାଇଁ ଏକ ମହାନ ଦିନ। ଆଉ ଗୁରୁବାର ଅବସରରେ ପ୍ରତିଟି ଓଡ଼ିଆଙ୍କ ଘରେ ଝୋଟି ଚିତା ସହ ବିରାଜମାନ କରିଥାନ୍ତି ମା ଲକ୍ଷ୍ମୀ। ଏହି ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ମା ଲକ୍ଷ୍ମୀ କିପରି ଜଣେ ବ୍ୟକ୍ତିଙ୍କ ହାତରୁ କ୍ଷୀର ପିଉଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ହେଉଛି ବୌଦ୍ଧ ଜିଲ୍ଲା କରଞ୍ଜକଣ୍ଟା ଗାଁର। କରଞ୍ଜକଣ୍ଟା ଗାଁରେ ମାଣ ବସାଯିବା ପରେ ମା ଲକ୍ଷ୍ମୀ ଜଣ ବ୍ୟକ୍ତିଙ୍କ ହାତରୁ କ୍ଷୀର ପିଉଥିଲେ। ଏହି ଅଲୌକିକ ଘଟଣା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା। ଦର୍ଶକ ବନ୍ଧୁ, ଅନ୍ୟ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ଭିଡ଼ିଓଟି ହେଉଛି ରାଉରକେଲା ସିଭିଲ ଟାଉନସିପ୍ର। ସିଭିଲ ଟାଉନସିପ୍ରେ ରହୁଥିବା କୌଶଲ୍ୟା ରାଉତ ଏବଂ ସୁଚିତ୍ରା ମହାନ୍ତିଙ୍କ ହାତରୁ ପ୍ରଭୁ ଆଣ୍ଠୁଆ ଗୋପାଳ କେମିତି କ୍ଷୀର ପିଉଛନ୍ତି। ଏ ଦୁଇଟି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି।